ପାକ୍ର ସବୁ ଚାଲକୁ କରିଥିଲା ପଣ୍ଡ। 300ରୁ 400 ମିସାଇଲ୍ ଏବଂ ଡ୍ରୋନ୍କୁ ମାତ୍ ଦେଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ପାକ୍ ମିସାଇଲକୁ ମଝି ଆକାଶରେ ଧ୍ୱଂସ କରିଥିଲା ଭାରତର S-400 Sudarshan ଚକ୍ର। ଭାରତ ପାକ୍ ଯୁଦ୍ଧ ପରେ ଖୁବ୍ ଚର୍ଚ୍ଚାରେ ରୁଷ ନିର୍ମିତ S-400 ଏୟାର ଡିଫେନ୍ସ ସିଷ୍ଟମ। ଏହା ବିଷୟରେ ଜାଣିବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିବାକୁ ଲାଗିଛି। କିନ୍ତୁ ଜାଣନ୍ତି କି, ଏହି S-400 ଏୟାର ଡିଫେନ୍ସ ସିଷ୍ଟମରୁ କ୍ଷେପଣାସ୍ତ୍ର ନିକ୍ଷେପ କରିବାକୁ କେତେ ହୋଇଥାଏ ଖର୍ଚ୍ଚ? ଆସନ୍ତୁ ଜାଣିବା। S-400 ହେଉଛି ରୁଷ ନିର୍ମିତ ଏକ ଏୟାର ଡିଫେନ୍ସ ସିଷ୍ଟମ। ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଭାରତ 2018ରେ ପାଞ୍ଚଟି ସ୍କ୍ୱାଡ୍ରନ S-400 ଏୟାର ଡିଫେନ୍ସ ସିଷ୍ଟମ ରୁଷଠାରୁ କିଣିଥିଲା। ଏଥିପାଇଁ ଭାରତ ରୁଷ ସହିତ ପ୍ରାୟ 35,000 କୋଟିର ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। S-400 ଏପରି ଏକ ଏୟାର ଡିଫେନ୍ସ ସିଷ୍ଟମ, ଯାହାକୁ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ। କେବଳ ଏତିକି ନୁହେଁ, ଏହାର ରାଡର 600 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜରେ ପ୍ରାୟ 300 ଟାର୍ଗେଟକୁ ଟ୍ରାକ୍ କରିପାରିବ ଏବଂ 400 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜରେ ଶତ୍ରୁ ମିସାଇଲକୁ ନିପାତ କରିପାରିବ। ଏହି ସିଷ୍ଟମଟି ଏକାଥରେ 72ଟି ମିସାଇଲକୁ ଛାଡ଼ିପାରିବ। ଏହା -50ରୁ 70 ଡିଗ୍ରୀ ତାପମାତ୍ରାରେ ମଧ୍ୟ କାମ କରିପାରିବ। S-400ରେ ଚାରି ପ୍ରକାରର ମିସାଇଲ ରହିଛି, ଯାହାର ରେଞ୍ଜ 40, 100, 200 ଏବଂ 400 କିଲୋମିଟର। 4896E3 missile, ଏହା ଏକ ହାଇ ସ୍ପିଡ୍ ମିସାଇଲ। ଏହାର ରେଞ୍ଜ 250 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। 40N63, ଏହା ହେଉଛି ଏକ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର। ଏହାର ଲକ୍ଷ୍ୟଭେଦ 400 କିଲୋମିଟର ପର୍ଯ୍ୟନ୍ତ ହୋଇଥାଏ। ସେହିପରି 9M96E ଏବଂ 9M96E2 missile, ଏଗୁଡ଼ିକ କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର। ଏବେ ପ୍ରଶ୍ନ ଆସୁଛି, ଏହାର ଗୋଟିଏ ମିସାଇଲର ଦାମ କେତେ? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ S-400 missile ସିଷ୍ଟମରେ ସବୁଠାରୁ ମହଙ୍ଗା ମିସାଇଲ ହେଉଛି 40N6E, ଯାହା 400 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶତ୍ରୁ ମିସାଇଲକୁ ଖସାଇପାରେ। ଏହି ମିସାଇଲର ଦାମ ପ୍ରାୟ 1ରୁ 2 ନିୟୁତ ଡଲାର ହୋଇପାରେ। ଏହା ବ୍ୟତୀତ ଏଥିରେ ବିଭିନ୍ନ ପ୍ରକାରର ମିସାଇଲ ବ୍ୟବହାର କରାଯାଇଥାଏ। ଏହାର ମୂଲ୍ୟ ପ୍ରାୟ 3 ଲକ୍ଷ ଡଲାରରୁ 10 ଲକ୍ଷ ଡଲାର ପର୍ଯ୍ୟନ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।